ଅସହାୟ ଝିଅର ବିବାହ ନିମନ୍ତେ ସହାୟତାର ହାତ ବଢ଼ାଇଲା ଯଶୋଦା ଫାଉଣ୍ଡେସନ। ଜଣେ ଅସହାୟ ଝିଅର ବିବାହ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଛତ୍ରପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଯଶୋଦା ଫାଉଣ୍ଡେସନ। ମାଟିଖାଲସ୍ଥିତ ସରୋଜିନୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ଅନୁରୋଧ କ୍ରମେ ଫାଉଣ୍ଡେସନ ପକ୍ଷରୁ ଗ୍ରାମର ଜଣେ ଅସହାୟ ଝିଅକୁ ବିବାହ ନିମନ୍ତେ ଆଲମିରା ସମେତ ବିଭିନ୍ନ ସାମଗ୍ରୀ ପ୍ରଦାନ କରାଯାଇଛି। ଏ ପରିପ୍ରେକ୍ଷୀରେ ସୋମବାର ଫାଉଣ୍ଡେସନର ନିଜସ୍ୱ କାର୍ଯ୍ୟାଳୟ ପରିସରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ଉପସ୍ଥିତିରେ ଏ ସାମଗ୍ରୀ ପ୍ରଦାନ ଝିଅଙ୍କୁ କରାଯାଇଛି। ଯଶୋଦା ଫାଉଣ୍ଡେସନର ଟ୍ରଷ୍ଟି ସାଗରିକା ପଣ୍ଡା ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଅଶୋକ ଚୌଧୁରୀ, 9 ନମ୍ବର ୱାର୍ଡର କାଉନସିଲର ପ୍ରତିଛନ୍ଦା ସାମଲ, ସ୍ୱାଭିମାନ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ପ୍ରଶାନ୍ତ କୁମାର ମହାରଣା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଫାଉଣ୍ଡେସନର ଏ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ସମସ୍ତ କାର୍ଯ୍ୟକ୍ରମକୁ ଫାଉଣ୍ଡେସନର ସୁଦେଷ୍ଣା ଓ ପୁଷ୍ପାଞ୍ଜଳି ସାହୁ ପରିଚାଳନାରେ ସହଯୋଗ କରିଥିଲେ।
ଯଶୋଦା ଫାଉଣ୍ଡେସନ ଅନୁଷ୍ଠାନ ଆଜିକେ ପ୍ରାୟ 15 ବର୍ଷ ହେବ ଛତ୍ରପୁର ଅଞ୍ଚଳରେ ବିଭିନ୍ନ ସେବାମୂଳକ କାର୍ଯ୍ୟ ଗରିବ ହରିଜନ ମହିଳାମାନଙ୍କ ମଧ୍ୟରେ, ମହିଳା ଝିଅମାନଙ୍କ ମଧ୍ୟରେ କାର୍ଯ୍ୟରତ ଅଛି। ଏହି ଯଶୋଦା ଫାଉଣ୍ଡେସନ କେବଳ କାର୍ଯ୍ୟ ନୁହେଁ, ଏହାର ପ୍ରତିଷ୍ଠାତା ପ୍ରାଧ୍ୟାପକ ଶ୍ରୀଯୁକ୍ତ ଗୋବିନ୍ଦ ପଣ୍ଡା ମହାଶୟ ଛତ୍ରପୁର ଅଞ୍ଚଳରେ ତଥା ଗଞ୍ଜାମ ଜିଲ୍ଲାରେ, ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳରେ ଆଜିକୁ 50 ବର୍ଷରୁ ଅଧିକ ଧରି ବିଭିନ୍ନ ସେବାମୂଳକ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି। କୃଷକମାନଙ୍କ ଠାରୁ ଆରମ୍ଭ କରି, ଅଶିକ୍ଷିତ ମହିଳାମାନଙ୍କ ଠାରୁ ଆରମ୍ଭ କରି, ପ୍ରୌଢ଼ ଶିକ୍ଷାଠୁ ଆରମ୍ଭ କରି, ନାରୀ ଶିକ୍ଷାଠୁ ଆରମ୍ଭ କରି, ବୃକ୍ଷରୋପଣଠୁ ଆରମ୍ଭ କରି ଏବଂ କୃଷକମାନଙ୍କ ସକାଶେ ବିଭିନ୍ନ ଗ୍ରାମ୍ୟ ଜଳସେଚନ ଯୋଜନା ଗୁଡ଼ିକ, ବନ୍ଧ, ନାଳ ଏଗୁଡ଼ିକର ମଧ୍ୟ ପୁନରୁଦ୍ଧାର ସେ ଗତ 50 ବର୍ଷ ଭିତରେ ବହୁ ଅଞ୍ଚଳରେ କରିଛନ୍ତି। ଏବଂ ଏହି ଅଞ୍ଚଳରେ ସିଏ ଗୋପବନ୍ଧୁଙ୍କ ଚଳନ୍ତି ପ୍ରତିମା ହିସାବରେ ଲୋକେ ଗ୍ରହଣ କରିଛନ୍ତି।
ଆଜି କ'ଣ କହିବେ? ଆଜି ଯେଉଁ ଅସହାୟ ଝିଅକୁ ସହାୟତା ପ୍ରଦାନ କରାଯାଇଛି, ଆପଣ ମୁଖ୍ୟ ଅତିଥି ଭାବେ ଥିଲେ, କ'ଣ କହିବେ?
ଏଇଭଳିଆ କାର୍ଯ୍ୟ ଯଶୋଦା ଫାଉଣ୍ଡେସନ ଆଜିକି ପ୍ରାୟ 15 ବର୍ଷ ଧରି କରିଆସୁଛି ଏବଂ ଏ କେବଳ ଶ୍ରୀଯୁକ୍ତ ଗୋବିନ୍ଦ ପଣ୍ଡାଙ୍କର ପେନ୍ସନ୍ ଅର୍ଥରେ ସେ ସବୁ କାର୍ଯ୍ୟ ସମ୍ପାଦିତ କରୁଛନ୍ତି। ଆଉ ଏ ଝିଅଟିକୁ ଯେଉଁ ଆଲମିରା ପ୍ରଭୃତି ଦିଆଗଲା, ସେଇଟା ଆମର ସେଠିକାର ମହିଳା ସଂଘର ଅନୁରୋଧ ଅନୁଯାୟୀ ଯଶୋଦା ଫାଉଣ୍ଡେସନ ତରଫରୁ ଶ୍ରୀମତୀ ସାଗରିକା ପଣ୍ଡା ଏହାକୁ ଅନୁଷ୍ଠିତ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ପ୍ରଶଂସନୀୟ ଏବଂ ସମସ୍ତଙ୍କ ପକ୍ଷରେ ଅନୁକରଣୀୟ।
ମୋର ସମସ୍ତଙ୍କୁ ନମସ୍କାର। ମୁଁ କାଉନସିଲର ପ୍ରୀତିଛନ୍ଦା ସାମଲ। ଆଉ ଯଶୋଦା ଫାଉଣ୍ଡେସନ ତରଫରୁ ଗୋଟେ ଅସହାୟ ଝିଅକୁ ସାହାଯ୍ୟ କରୁଥିବାରୁ ମୋ ତରଫରୁ ମୁଁ ସମସ୍ତଙ୍କୁ, ଫାଉଣ୍ଡେସନର କର୍ମଚାରୀ ବୃନ୍ଦକୁ ସମସ୍ତଙ୍କୁ ସମ୍ମାନ କରୁଛି, ଧନ୍ୟବାଦ ମଧ୍ୟ ଦେଉଛି।
ଏଇଭଳି କାର୍ଯ୍ୟ
ଏଇଭଳି କାର୍ଯ୍ୟ ଆଗକୁ ଯାଉ ଆଉ ଆମେ ସବୁବେଳେ ସାଙ୍ଗରେ ରହିକି ସାହାଯ୍ୟ କରିବାକୁ ଚେଷ୍ଟା କରିବୁ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଗୋଟେ ଅସହାୟ ଝିଅକୁ ସହାୟତା ପ୍ରଦାନ କରାଯାଇଛି?
ସମସ୍ତଙ୍କୁ ନମସ୍କାର। ସାଗରିକା, ଯଶୋଦା ଫାଉଣ୍ଡେସନର ଟ୍ରଷ୍ଟି, ମାଟିଖାଲର ଗ୍ରାମର କଣମଣା ପଞ୍ଚାୟତ ଗ୍ରାମ ସରୋଜିନୀ ମହିଳା ସଂଘର ଆମର ସଭାନେତ୍ରୀ, ଯେଉଁଟାକି ସେ କାଳ ହେଇଯାଇଛନ୍ତି, ତାଙ୍କ ଝିଅ ସୁମତିର ବାହାଘର 28 ତାରିଖରେ। ତ ସେଇ ଇଏରେ ସବୁ ମହିଳା ମା' ମାନେ ଆସିକି କହିଲେ, ଝିଅଟି ବାହା ହେବ, ତା'ର କିଛି ନାହିଁ, ଆପଣ କିଛି ସହଯୋଗ କରନ୍ତୁ। ତ ତା'ର ଡିମାଣ୍ଡ ଅନୁସାରେ ଆମେ ଆଜି ଯେଉଁ ପ୍ରୋଗ୍ରାମ୍ କରୁଛୁ, ଏଇ କିଛି ଆଲମିରା, କିଛି ସାମଗ୍ରୀ ସେମାନଙ୍କୁ ପ୍ରଦାନ କରୁଛୁ।
ଛତ୍ରପୁରରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।